ଟୁଙ୍ଗି।
ସମରେ ଅରିବାଣ ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବନ୍ଧୁର କୁବଚନ ବାଣ ଅନିଶେ ଦହେ ମନ ପ୍ରାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶଙ୍କର ଭଗବାନ ମା ସତୀଙ୍କୁ ଉପଦେଶ ଦେଇ କହୁଛନ୍ତି, ସତୀ, ଗୋଟିଏ ଯୋଦ୍ଧା ଯୁଦ୍ଧ କ୍ଷେତ୍ରରେ ନିର୍ଘାତ ବାଣ ପ୍ରହାର ଖାଇକିରି ପଡ଼ିଲେ ତାକୁ ଯେତିକି କଷ୍ଟ ନ ହୁଏ, ସମରେ ଅରି ବାଣ ଘାଏ ଅଙ୍ଗରେ ତେଡ଼େ ପୀଡ଼ା ନୁହେଁ। ଶତ୍ରୁର ବିପକ୍ଷ ଶତ୍ରୁର ବାଣ ବାଜିଲେ ଯେତିକି କ୍ଷତ ନ ହୁଏ, କଷ୍ଟ ନ ହୁଏ, କିନ୍ତୁ ଗୋଟିଏ ବନ୍ଧୁ ଲୋକ ବନ୍ଧୁର କୁବଚନ ବାଣ, ଯଦି ବନ୍ଧୁଟିଏ ବନ୍ଧୁକୁ କୁବଚନ କହିଲା, ଖରାପ ଭାଷା କହିଲା, ବ୍ୟବହାର ଠିକ ନ କଲା, ଅନିଶେ ଦହେ ମନ ପ୍ରାଣ, ବାଚା କ୍ଷତଂ ନ ଯାଇଅତେ। ଆପଣ ଯୁଦ୍ଧରେ କ୍ଷତ ହେଇଗଲେ ସେ କ୍ଷତକୁ ଭରଣା କରାଯିବ ଡାକ୍ତରଙ୍କର ପରାମର୍ଶ ନିଆଇ, ଔଷଧ ଚିକିତ୍ସା ବ୍ୟବସ୍ଥା କରିକିରି, ଔଷଧ ପ୍ରୟୋଗ କରି। କିନ୍ତୁ ବଚନ ଦ୍ୱାରା, ବଚନ ବାଣ ଦ୍ୱାରା, ବାକ୍ ବଜ୍ର ଦ୍ୱାରା ଯେଉଁ କ୍ଷତି ହେବ ତାହା ଅବିରାମ ଗତିରେ ସଦା ସର୍ବଦା ଦୁଃଖ ଦେବ, କଷ୍ଟ ଦେବ, କ୍ଷତ ହିଁ କ୍ଷତ କରି କରି ଚାଲିଥିବ। ତେଣୁ ସଜ୍ଜନ ମଣ୍ଡଳୀ, ବନ୍ଧୁବାନ୍ଧବ ଭିତରେ ମଧୁର ସମ୍ପର୍କ ସଦାସର୍ବଦା ବଜାୟ ରଖିବାକୁ ଚେଷ୍ଟା କରିବା, ପରସ୍ପର ବୁଝିବାକୁ ଚେଷ୍ଟା କରିବା। ଗୋଟିଏ ଗୋଟିଏ ପଦ କଥା ଗୋଟିଏ ଗୋଟିଏ ଘରକୁ ଭାଙ୍ଗି ଦେଉଛି, ପୁଣି ପଦେ ପଦେ କଥା ସମସ୍ତଙ୍କୁ ଏକାଠି କରିଦେଉଛି। ତେଣୁ ଥରେ ଚିନ୍ତା କରନ୍ତୁ ତ, ଏଭଳି କଥା ମୁଁ କହିବି ନାହିଁ ଯେଉଁ କଥାରେ ଅନ୍ୟର କ୍ଷତି ହେବ। ତେଣୁ ମା ବାପାମାନେ, ଏ ମଣିଷ ଜନ୍ମ ଆମକୁ ଦୁର୍ଲଭ ଜନ୍ମ ମିଳିଛି। ପଶୁ ପକ୍ଷୀଙ୍କ ଭିତରେ ଏଇ କଥା ନାହିଁ, କିନ୍ତୁ ମଣିଷ ଏକାଠି ରହିବା, ଏକାଠି ଖାଇବା, ଏକାଠି ସହାବସ୍ଥାନ କରିବା, ଇଏ ଆମ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଭଗବାନ ଜଗନ୍ନାଥ ନିଜେ ଭଉଣୀ ଭାଇଙ୍କୁ ନେଇକରି ପରିବାରରେ ବସିଛନ୍ତି। ଆମେ ଏତେ ସ୍ୱାର୍ଥପର ହେଇଗଲେ ଚଳିବ କେମିତି? ନିଜେ ବଞ୍ଚିବି, ନିଜେ ଖାଇବି, ଆଉ କେହି ନୁହନ୍ତି, କେମିତି ହେବ? ତେଣୁ ଏ ବନ୍ଧୁତା, ଏଇ ବନ୍ଧୁତା ଭାବ ପାଇଁ ଦେବତାମାନେ ମଧ୍ୟ ମର୍ତ୍ତ୍ୟରେ ମଣିଷ ଜନ୍ମ ହେବା ପାଇଁ ପ୍ରାର୍ଥନା କରନ୍ତି। ବନ୍ଧୁ ସତରେ କେତେ ଭାଗ୍ୟରେ ଥିଲେ ଜଣେ ବନ୍ଧୁ, ଭଲ ବନ୍ଧୁ ମିଳନ୍ତି। ଜୀବନ ଯାକ ଚେଷ୍ଟା କରିବା ଯେ ବନ୍ଧୁ ସହିତ କେବେ ବି ବାଚାକ୍ଷତ ଅର୍ଥାତ କଥାରେ କୁଠାରାଘାତ କରିବା ନାହିଁ, ପରସ୍ପର ବୁଝିବାକୁ ଚେଷ୍ଟା କରିବା। ଥିରି ଥିରି କୁହ ମଧୁବଚନ, ଥିରି ଥିରି
କୁହ ମଧୁବଚନ,
ଲାଗିବ କ୍ଷୀରି ହାପୁଡ଼ା ସମାନ,
ଲାଗିବ କ୍ଷୀରି ହାପୁଡ଼ା ସମାନ।
ଅତି କଠିନରେ କହିଲେ କଥା,
ଅତି କଠିନରେ କହିଲେ କଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା,
ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କେବଳ ଆମ ପରିବାର ଭିତରେ ନୁହେଁ, ଆମ କାର୍ଯ୍ୟାଳୟ ମଧ୍ୟ ଏକ ଆମର ପରିବାର। ଗୋଟିଏ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ନେଇ ଚପରାଶି ପର୍ଯ୍ୟନ୍ତ ସେ ମଧ୍ୟ ସବୁ ଶିକ୍ଷକମାନଙ୍କର ଗୋଟିଏ ପରିବାର। ଗୋଟିଏ ଅଫିସରେ ମନେ କରନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କୁ ନେଇ ସାଧାରଣ ପିଅନଟିଏ ପର୍ଯ୍ୟନ୍ତ ଗୋଟିଏ ପରିବାର। କିଛି ଦିନ ତଳେ ଦେଖାଗଲା ଗୋଟିଏ ଆମରି ଭାରତବର୍ଷର କୌଣସି ଏକ ଜିଲ୍ଲାର ଜିଲ୍ଲାପାଳ ବିଦାୟ ଦେଉଛନ୍ତି ତାଙ୍କର ଅବସରକାଳୀନ ଗୋଟିଏ ପିଅନକୁ। ବିଦାୟ ବେଳେ କଲେକ୍ଟର ସାହେବ କ'ଣ କରୁଛନ୍ତି? ପାଦ ଛୁଇଁକିରି ପିଅନକୁ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ପ୍ରାୟ ଦେଖିଥିବେ। ଧନ୍ୟ ସେ ଜିଲ୍ଲାପାଳ ମହୋଦୟ। କହିଲେ, ମୁଁ ହଁ ଗୋଟେ ପଦବୀରେ ଥାଇପାରେ, କିନ୍ତୁ ବୟସର ଅପରାହ୍ନରେ ଆପଣ ପହଞ୍ଚନ୍ତି, ଆପଣ ମୋର ପିତୃତୁଲ୍ୟ। ଆଜି ଆପଣ ପିଅନ ନୁହନ୍ତି କି ମୁଁ କଲେକ୍ଟର ନୁହେଁ, ଆପଣ ଅବସର ନେଉଛନ୍ତି ମାନେ ଆଶୀର୍ବାଦ କରି ଯାଆନ୍ତୁ। ଚିନ୍ତା କରନ୍ତୁ, ଏହାଦ୍ୱାରା ତାଙ୍କର ସମାନ କେଇ ଗୁଣ ବଢ଼ିଗଲା। ତେଣୁ ଆମେମାନେ କେବେ କାହାକୁ ବଚନ ଦ୍ୱାରା, ମୁଁ ଆଜି ଗୋଟେ ପଦବୀରେ ବସିଛି ବୋଲି ଯାହାକୁ ଯାହା ନାହିଁ ତାହା କହିଦେବି, ସେଇ କଥା ଯଦି ମୋତେ ଜଣେ କୁହେ ତାହେଲେ ମୋତେ କେମିତି ଅନୁଭବ ହେବ? ଭଗବାନ ଶଙ୍କର ମା ସତୀକି ବୁଝେଇ ଦେଉଛନ୍ତି ଯେ ସତୀ, ବାଚାକ୍ଷତ ନ ଜାୟତେ, ଅସ୍ତ୍ର ଦ୍ୱାରା ଆଘାତ ହେଲେ ତାହା ଉପଚାର କରିବା ଦ୍ୱାରା ସୁସ୍ଥତା ଅନୁଭବ ହୁଏ, କିନ୍ତୁ ବଚନ ଦ୍ୱାରା ଯେଉଁ କ୍ଷତି କରାଯାଏ ସେ କ୍ଷତିକି ସମ୍ଭାଳିବା ବା ତାକୁ ସହିବା ସାରା ଜୀବନ ଯାକ ସେ କ୍ଷତ କେବଳ ପଡ଼ୁଥିବ ହିଁ ପଡ଼ୁଥିବ। ତେଣୁ ସମରେ ଅରି ବାଣ ଘାଏ, ଅଙ୍ଗରେ ତେତେ ପୀଡ଼ା ନୋହେ, ବନ୍ଧୁର କୁବଚନ ବାଣ ଅନିଶେ ଦହେ ମନ ଆଉ ପ୍ରାଣ। ଅହର୍ନିଶି ମନକୁ ଆଉ ପ୍ରାଣକୁ ବ୍ୟଥା ଦଉଥିବ ଅନ୍ୟ ଜଣଙ୍କର ଦୁର୍ବଚନ କଥା। ତେଣୁ ମା ବାପା ମାନେ, ଏ ଯେଉଁ ସୁନ୍ଦର ପରିବାର ଭିତରେ ଆମେ ଅଛେ, ଏମିତି କଥା କୁହନ୍ତୁନି ଯାହା ମନ ପ୍ରାଣ ଦଗ୍ଧୀଭୂତ ହେଉଥିବ। ପୁନଶ୍ଚ କହୁଛନ୍ତି ଭଗବାନ ଶଙ୍କର, ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତଥାପି ପିତା ଗୃହେ ଗଲେ, ମାନ ତୁ ନ ପାଇବୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୋ ଆଶ୍ରେ ଯେତେ ଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ହେ ସତୀ, ତୁମର ପିତା ଯାହା ପାଇଁ ଯଜ୍ଞର ଆୟୋଜନ କରୁଛନ୍ତି, ମୁଁ ତ ତାଙ୍କୁ ହିଁ ହୃଦୟରେ ଧାରଣ କରିଛି। ବ୍ରହ୍ମାଙ୍କ ଯଜ୍ଞରେ ଯାହାଙ୍କ ପାଇଁ ଯିଏ ଥିଲେ ଯଜ୍ଞର ଆରାଧ୍ୟ ଦେବତା, ତାହାଙ୍କ ପାଇଁ ଯଜ୍ଞ, ତାଙ୍କୁ ସମସ୍ତେ ପୂଜା କରୁଥିଲେ, ମୁଁ ଅନ୍ତରରେ ପୂଜା କରୁଥିଲି। କିନ୍ତୁ ତୁମ ପିତା ବୁଝି ନ ବୁଝି ନ ସୁଝି ମୋତେ ଅଭିଶାପ ଦେଇ ଅପମାନିତ କଲେ। ତେଣୁ ଯେଉଁ ଜାଗାରେ ଏଭଳି ଅପମାନ କରାଗଲା, ପୁଣି ସେଇଠିକି ଯିବାଟା କ'ଣ ଉଚିତ ମନେ ହେବ? କିନ୍ତୁ ତୁମେ ତୁମର ପିତାଙ୍କର ଗୁଣଗାଥା ମୋତେ ଶ୍ରବଣ କରାଉଛ। ବିଶାଳ ଯଜ୍ଞକୁ ଯିବାକୁ ତୁମର ପ୍ରବଳ ଆଗ୍ରହ, କିନ୍ତୁ ଦେବୀ ମୁଁ ଜାଣିପାରୁଛି ସେ ଜାଗାରେ ତୁମକୁ ଅପମାନ ହିଁ ମିଳିବ। ମାନ ତୁ ନ ପାଇବୁ ଭଲେ, ତଥାପି ପିତା ଗୃହେ ଗଲେ, ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ। ତୁ ପିତାକୁ ବହୁତ ଭଲ ପାଉ ମୁଁ ଜାଣିଛି, ପିତାର ଧର୍ମ କଥା ମୋତେ କହୁଛୁ, ଠିକ୍ ଅଛି, କିନ୍ତୁ ସେଠି ତତେ ମାନ ସମ୍ମାନ ମିଳିବ ନାହିଁ। କାହିଁକି ନା ତୁ ଯେହେତୁ ମୋ ଆଶ୍ରିତରେ ଅଛୁ, କେବଳ ତୁ ନୁହେଁ, ମୋର ଆଶ୍ରିତ ଯେତେ ଜଣ ଅଛନ୍ତି, ଯେଣୁ ମୋ ଆଶ୍ରୟ ଯେତେ ଅଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି। ଯେଉଁମାନେ ମୋର ଆଶ୍ରିତ ସେ ଦକ୍ଷର ପ୍ରିୟ ପାତ୍ର କେବେ ହେଇପାରିବେ ନାହିଁ। ତେଣୁ ତୁ ଯେହେତୁ ମୋର ପତ୍ନୀ, ତୋ ପିତା ତତେ ସମ୍ମାନ ଦେବ ଏ କଥା କାହିଁ ମୁଁ ଜାଣିପାରୁନି ସତୀ। କାହିଁକି ନା ସେ ଖୋଜୁଛି ସୁଯୋଗ ଜୁଟିଲେ ଯେମିତି କେଉଁଠି ଦୁର୍ବଳ ଜାଗା ଥିବ ସେଇଠି ଦଂଶନ କରିବ। ଇଏ ହେଉଛି ଅସାଧୁର ସ୍ୱଭାବ। ତେଣୁ ତୁ ଗଲେ ତତେ ଅପମାନିତ ହେଇଯିବ, ତୁ ସହିପାରିବୁ କି ନାହିଁ ମୁଁ କହିପାରିବିନି। ତେଣୁ ମୁଁ ନିବାରଣ କରୁଛି, ତୋର ନ ଯିବା ବରଂ ଠିକ୍ ହେବ। କାହିଁକି ପୁନଶ୍ଚ ଭଗବାନ ଶଙ୍କର କହୁଛନ୍ତି, ଦେବୀ, ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖିବ ମନେ ଖେଦ।
ଗୋବିନ୍ଦ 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 ପଦୁ ଗଳୁଛି।
କାରଣେ, ହରି କି ଯେନେ ପୁଣ୍ୟ ଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପୁନର୍ବାର ଭଗବାନ ଶଙ୍କର କହୁଛନ୍ତି, ସତୀ, ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ। ଯେଉଁମାନେ ସାଧୁ ତାଙ୍କ କଥା ନିଆରା, ଯିଏ ଅସାଧୁ ଲୋକ ସବୁବେଳେ ପ୍ରତିହିଂସା ପରାୟଣ। ଆଜିକାଲି ମଧ୍ୟ କ୍ଷମା ଭିକ୍ଷା କରି କହୁଛି, ସ୍ୱଭାବ କେବଳ ସ୍ୱରୂପ ଧରିଲେ ହେବନି, ଭିତରଟା ହେଉଛି ସାଧୁତ୍ୱର ହେଉଛି ବଡ଼ କଥା। ସାଧୁ କେବଳ ଗୋଟିଏ ବ୍ୟକ୍ତି ନୁହେଁନ୍ତି, ସାଧୁ ହେଉଛି ଗୋଟିଏ ସ୍ୱଭାବ। ଆମେ ଉପରେ ସୁନ୍ଦର ମାଳା ତିଳକ ଧାରଣ କରିଛେ, ଜଟାଜୁଟ ହେଇଛେ, ଠିକ୍ ଅଛି, ଏ ସାଧୁଙ୍କର ଗୋଟେ ସ୍ୱରୂପ। କିନ୍ତୁ ଭିତରେ ଯଦି ପ୍ରତିହିଂସା ପରାୟଣ ହେଲି, ତାହେଲେ ମୋର ସାଧୁତ୍ୱ ଭାବ ରହିଲା କେଉଁଠି? ସାଧୁ କେବଳ ରୂପରେ ହେଲେ ସାଧୁ ତାହା ଯଥେଷ୍ଟ ନୁହେଁ, ଆମ ଅନ୍ତରରେ ସେ ସାଧୁ ଭାବଟା ପ୍ରତିଭାତ ହେବା ଦରକାର। ପରମ କାରୁଣିକ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କି ସହଇବ,
ହୋଇଲେ କି ସହଇବ, ହୋଇଲେ କି ସହଇବ।
ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ,
ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ,
ଯେବେ ହୃଦୟରେ ନଥିବ,
ଯେବେ ହୃଦୟରେ ନଥିବ, ଯେବେ ହୃଦୟରେ ନଥିବ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି
ଜୟ।
ହେ ସାଧୁସନ୍ତ ମହାତ୍ମା ମାନେ, ଆପଣମାନଙ୍କ ଚରଣ ତଳେ କ୍ଷମା ଭିକ୍ଷା କରି ମୋର ଗୁରୁଦେବଙ୍କର ସେଇ ମହାନ ବାଣୀକି ଉଚ୍ଚାରଣ କରୁଛି। ଗୁରୁଦେବ କହୁଛନ୍ତି, ମାଳା ଜଟା ଜୁଟ ତିଳକେ ମଣ୍ଡିତ ହୋଇଲେ କିସ ହୋଇବ, ସଂଯମତା ତ୍ୟାଗ ନିର୍ମଳ ବୈରାଗ୍ୟ ଯେବେ ହୃଦୟରେ ନଥିବ। ଯଦି ମୋ ଭିତରେ ସଂଯମତା ନାହିଁ, ତ୍ୟାଗ ନାହିଁ, ନିର୍ମଳ ବୈରାଗ୍ୟ ଭାବ ନାହିଁ, ଇଏ ଗୁଡ଼ିଏ ମାଳା ପକେଇକିରି ତିଳକ ଲଗେଇକିରି ମାଳା ଚଟା ଜୁଟ ରଖିଲେ କ'ଣ ମୁଁ ସାଧୁ ହେଇଯିବି? ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଠକି ଭଗବାନେ ଠକାଇଲେ ଆନେ, କି ଫଳ ମିଳିବ ତହୁଁ। ତେଣୁ ଯଦି ଆସକ୍ତି ମୋର ଦୂର ହେଇନାହିଁ, କାହାକୁ ଦେଇ ଶିଖିଲିନି ଜୀବନରେ, ନେଇ ଶିଖିଲି, ସବୁଥିରେ ଆସକ୍ତି ଛାଡ଼ିବିନି, କୌଣସି ଜିନିଷ କାହାକୁ ଦେବିନି। ଆସକ୍ତି ଯାହାର ନ ହୋଇଛି ଦୂର, ସନ୍ନ୍ୟାସୀ ସେ ହେବ କାହୁଁ। ଠକି ଭଗବାନେ ଠକାଇଲେ ଆନେ, କି ଫଳ ମିଳିବ ତହୁଁ। ତେଣୁ ଆମର ଗୁରୁଦେବ ସେଇଥିପାଇଁ କୁହନ୍ତି ସବୁବେଳେ ସାଧୁ ସାବଧାନ। ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତେ ସାଧୁ। ସାଧୁ ହେଉଛି ଗୋଟେ ସ୍ୱଭାବ, ସେ କେବଳ ବସ୍ତ୍ର ତିଳକ ଭିତରେ ସୀମିତ ନୁହେଁ। ତେଣୁ ମାଙ୍କୁ କହୁଛନ୍ତି, ମା ସତୀଙ୍କି କହୁଛନ୍ତି, ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣୀ ଭାବ। ଯେଉଁମାନେ ଅସାଧୁ ପ୍ରକୃତିର ଲୋକ, ସେ କାହାକୁ ସହିପାରନ୍ତିନି, କାହାର ଭଲ ଦେଖିପାରନ୍ତିନି ଜମା, କାହାର ମଙ୍ଗଳ ହେଲେ ତାକୁ ଅତି ଅଡ଼ୁଆ ଲାଗେ। ଏମିତି ସ୍ୱଭାବର କିଛି ବ୍ୟକ୍ତି ଅଛନ୍ତି। ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ଯଦି ସାଧୁଙ୍କର କିଛି ହେଲା, ପୁଣ୍ୟ ସମ୍ପଦ ଦେଖିଲେ, ଭଲ କଥା ଦେଖିଲେ, ସେ ଜମା ସହିପାରିବେନି। ଆଉ ଅନ୍ୟର ଉତ୍କର୍ଷତାରେ ଯିଏ କ୍ରୋଧିତ ହୁଅନ୍ତି, ଅନ୍ୟର ମଙ୍ଗଳରେ ଯେ ଈର୍ଷାପରାୟଣ ହୁଅନ୍ତି, ଅସାଧୁ ସ୍ୱଭାବର ବ୍ୟକ୍ତି। ହିଂସନ୍ତି ତାଙ୍କୁ ଅକାରଣେ ହରିଙ୍କି ଜେନେ ପୁଣ୍ୟ ଜନେ। ଯେମିତି ରାକ୍ଷସମାନେ ଦେବତାଙ୍କୁ ବିରୋଧ କରନ୍ତି, ତ ସେମିତି ହିଂସନ୍ତି ତାଙ୍କୁ ଅକାରଣେ, ବିନା କାରଣରେ ସାଧୁ ସ୍ୱଭାବର ବ୍ୟକ୍ତିଙ୍କୁ ଏ ଅସାଧୁମାନେ କ'ଣ କରନ୍ତି? ହିଂସା କରନ୍ତି, କ୍ରୋଧ କରନ୍ତି। ତେଣୁ ଦେବୀ, ମୁଁ ଜାଣିଛି ତୁମର ସ୍ୱଭାବ ସାଧୁ ସ୍ୱଭାବ, କିନ୍ତୁ ତୁମର ପିତା ଗଲେ ତୁମକୁ ଯେ ସେଇ ସଦ୍ଭାବ ପ୍ରଦାନ କରିବେ କାହିଁ ମୁଁ ଆଶା କରିପାରୁନାହିଁ।
ତେଣୁ ସଭାର ମଧ୍ୟେ ତୋ ପିତାରେ ଅବଜ୍ଞା କଲି ମୁଁ ବେଭାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନ ବିଚାର ମନେ ଶୁଣ କହୁଛି ସୁମଧ୍ୟମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ସ୍ନେହ କରି ଚିତେ ପୁଲକ ହୋଇ ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, ଗୋଟିଏ ବନ୍ଧୁ ବନ୍ଧୁକୁ ଦେଖିଲେ କ'ଣ ହବା ଦରକାର, କିଭଳି ସ୍ୱଭାବ ପରିପ୍ରକାଶ ହବା ଦରକାର, ଆଜି ଭଗବାନ ଶଙ୍କର ମା ସତୀଙ୍କି କହୁଛନ୍ତି। ତେଣୁ ଯଦି ବନ୍ଧୁଟିଏ ଆସିଲା, ଯଦି ଆପଣ ନେଇ ଯେଉଁ ଆସନରେ ବସିଛନ୍ତି ସେଇଠି ବସିବେ, ଟିକେ ଉଠିବେନି, କେମିତି ହବ? ଯିଏ ବନ୍ଧୁକୁ ଦେଖିବା ମାତ୍ରେ ଆସନରୁ ଉଠି ପଡ଼େ, ଆଉ କ'ଣ କରେ, ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ, ଭାବେ ଆସନ୍ତି କିଛି ଦୂର। ବନ୍ଧୁ ଆସୁଛନ୍ତି ସ୍ୱାଗତ କରିବା ପାଇଁ ଟିକେ ଦ୍ୱାର ମୁହଁ ପର୍ଯ୍ୟନ୍ତ ଚାଲିଯିବେ। ଆରେ ଦୂରରୁ ଦେଖାଗଲେଣି ମୋ ବନ୍ଧୁ ଆସୁଛନ୍ତି ବୋଲି, ସ୍ୱାଗତ ମହାଭାଗ, ଟିକେ ବନ୍ଧୁକୁ ସ୍ୱାଗତ କରିବନି, ହସ ହସ ମୁହଁ ଟିକେ ହବନି, ଭିତର ଆନନ୍ଦଟା ପରିପ୍ରକାଶ ହୁଏ ମୁଖମଣ୍ଡଳରେ। ଆଉ ମୁହଁଟାକୁ ଯଦି ଏଡ଼ ବଡ଼ ନଦୀ ଥିବ, ବନ୍ଧୁ ଆଇଲେ ଯେମିତି ଗାଁ ନିର୍ମଳ ଗାଁ ତୁଠରୁ, ସେମିତି ବନ୍ଧୁ ନିର୍ମଳ କୋଷେ ବାଟରୁ। ବନ୍ଧୁଟା ଗାଁଟା ସଫା ଗାଁ ମୁଣ୍ଡରୁ ଜଣା ପଡ଼ିଥାଏ ଗାଁଟା କେମିତି କିଆ, ସେମିତି ବନ୍ଧୁଟା ନିର୍ମଳ ଅଛି କି ନାହିଁ କୋଷେ ବାଟରୁ ଜଣା ପଡ଼ିବ। ବନ୍ଧୁ ମୋ ପ୍ରତି ଭଲ ଭାବନା ରଖିଛନ୍ତି କି ମନ୍ଦ ଭାବନା ରଖିଛନ୍ତି। ଦିନକୁ ଦିନ କୁଆଡ଼େ ସେ ସଂସ୍କୃତି ଚାଲି ଯାଉଛି। ତେଣୁ ହେ ଭଗବତ ପ୍ରେମୀ ମା ବାପା ମାନେ, ଆସନ୍ତୁ ପୁଣି ସେ ସୁନ୍ଦର ସଂସାରକୁ ଗଢ଼ି ତୋଳିବା। ସେଇ ବନ୍ଧୁ ବାନ୍ଧବ ପ୍ରେମ ଶ୍ରଦ୍ଧା ଭଲ ପାଇବା, ଏ ଯେଉଁ ଅମୂଲ୍ୟ ମୂଲ୍ୟ, ତାହା ଆଉ ବାହାରେ କେଉଁଠି କେଉଁ ଦେଶରେ ନାହିଁ ଭାରତକୁ ଛାଡ଼ିଦେଲେ। ସେଇଥିପାଇଁ ଭାରତ ଭୂମି ସମସ୍ତଙ୍କର ଆଧ୍ୟାତ୍ମିକର କେନ୍ଦ୍ରସ୍ଥଳ। ଏ ଭାରତୀୟ ସଂସ୍କୃତିରେ ଯେଉଁ ବନ୍ଧୁ ବାନ୍ଧବ ପ୍ରେମ ଶ୍ରଦ୍ଧା ବାତ୍ସଲ୍ୟ ସ୍ନେହ ଭଲ ପାଇବା, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁ ଦେଶରେ ଏତେ ଦେଖାଯାଏ ନା। ସେଇଥିପାଇଁ ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ସୁନ୍ଦର ଭାବରେ କୁହାଯାଇଛି, ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଏଣୁ ଏ ସ୍ୱର୍ଗବାସୀ ଜନେ ଚିତ୍ତେ ଚିନ୍ତନ୍ତି ଅନୁକ୍ଷଣେ, ଭାରତ ଭୂମି ମଧ୍ୟେ ଯାଇ ମନୁଷ୍ୟ ତନୁ ଆମ୍ଭେ ପାଇ। ଦେବତାମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଏ ଭାରତ ମାଟିରେ ଟିକେ ଜନ୍ମ ନେବା ପାଇଁ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଭାରତବର୍ଷ ଯେତେ ଭୂଖଣ୍ଡ ଅଛି ତା ସବୁଠୁ ଶ୍ରେଷ୍ଠ ହେଉଛି ଭାରତବର୍ଷ। ତା ଭିତରେ ପୁଣି ଉତ୍କଳ।
ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଶାସ୍ତ୍ରମାନେ ସୁନ୍ଦର ଭାବରେ କହିଛନ୍ତି। କାହିଁକି ଏଇ ବନ୍ଧୁତା, ଏଇ ପ୍ରେମ, ଏଇ ଆଦର, ଏଇ ଭଲ ପାଇବା ଇଏ ଆଉ କୋଉଠି ଏମିତି ଦେଖାଯାଏ ନାହିଁ। ତେଣୁ ବନ୍ଧୁକୁ ଦେଖିଲେ ଯଦି ଟିକେ ଉଠି ଆସନରୁ ସମ୍ମାନ ନ ଜଣେଇଲେ, ତାହେଲେ ଆମର ବନ୍ଧୁତା ପରିପକ୍ୱତା ଆସିନାହିଁ ବନ୍ଧୁତ୍ୱରେ। ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ, ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର, ଅତି ହିଁ ସ୍ନେହ କରି ଚିତେ, ପୁଲକ ହୋଇ ହୃଦଗତେ, ଅଭିବାଦନ ମୃଦୁବାଣୀ, ପୂଜନ୍ତି ନିଜ ଗୃହେ ଆଣି। କାରଣ ବନ୍ଧୁ ଯିଏ ସେ କିଏ? ଅତିଥି ଭାବରେ ଯିଏ ଆସି ପହଞ୍ଚିଲେ ତ ସେ ତ ଦେବତା ସଦୃଶ। ତେଣୁ ଅତିଥିଙ୍କି ସମ୍ମାନ ଦେଇକିରି ଆଣି ଘରେ ବସେଇ ପୂଜା କରିବା କ'ଣ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିବା କଥା ନାଇଁ। ସ୍ନେହ ଶ୍ରଦ୍ଧା ମମତା ଠାରୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ ଅତିଥି ଯଦି ନିରାଶ ହେଇ ଚାଲିଗଲେ, ଯା ଘରୁ ଅତିଥି ବାହୁଡ଼ି, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ହୋଇଲେ ନିରାଶ, ସକଳ ପୁଣ୍ୟ ହୁଏ ନାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଅତିଥି ଯଦି ନିରାଶ ହୋଇକିରି ଫେରିଗଲେ, ଆପଣ ଯେତେ ପୁଣ୍ୟ ସଞ୍ଚିତ କରି ରଖିଥିବେ, ଗୃହରେ ଯେତେ ପୁଣ୍ୟ ଥାଇ ଅତିଥି ସଙ୍ଗେ ବାହୁଡ଼ଇ ସବୁ ଚାଲିଯିବ।
ଜୟ।
ତେଣୁ ଅତିଥି ଭଗବାନ ସଦୃଶ, ତାଙ୍କୁ ସମ୍ମାନ ଦେବା ଦରକାର। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।